ଜମିରେ ହଳ କରିଲା ବେଳେ ଚାଲିଗଲା ଜୀବନ। ଚାଷ ଜମିରେ ହଳ କରିବା ସମୟରେ ଟ୍ରାକ୍ଟର ତଳେ ଚାପି ହୋଇଗଲେ ଯୁବକ। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ କୋଟପାଡ଼ ବ୍ଲକ ଢାମଣାହାଣ୍ଡି ଗ୍ରାମରେ। ଆଉ ମୃତକ ଜଣକ ହେଉଛନ୍ତି ପ୍ରତାପ ବେହେରାଙ୍କ ପୁଅ ହିମାଂଶୁ ବେହେରା। ସବୁଦିନ ପରି ହିମାଂଶୁ ଆଜି ବି ଟ୍ରାକ୍ଟର ନେଇ ବାହାରି ପଡ଼ିଥିଲେ ନିଜର କର୍ମକ୍ଷେତ୍ରକୁ। ହେଲେ ଜାଣିନଥିଲେ ସେ ଆଉ ଘରକୁ ଫେରିବେନି ବୋଲି। କର୍ମକ୍ଷେତ୍ରରେ ହିମାଂଶୁଙ୍କୁ ଛକି ବସିଥିଲା ମୃତ୍ୟୁ। ଯଦି ସେ ଏକଥା ଆଗରୁ ଜାଣିଥାନ୍ତେ, ହୁଏତ ଯାଇନଥାନ୍ତେ। କିନ୍ତୁ କ'ଣ ବା କରିବେ? କାମ ନ କଲେ ପରିବାର ଚଳିବ କେମିତି? ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ହିମାଂଶୁ। ଆଉ ପୁଅକୁ ହରାଇ ପରିବାରରେ ଯେମିତି ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ସୂଚନା ଅନୁସାରେ, ଟ୍ରାକ୍ଟର ଦ୍ୱାରା ଜମିକୁ ହଳ କରୁଥିବା ସମୟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଆଉ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ ହିମାଂଶୁ। ଜମିରେ ବହୁତ କାଦୁଅ ଥିବା ଫଳରେ ହିମାଂଶୁ ବହୁ ସମୟ ଧରି କାଦୁଅରେ ଫସି ରହିଯାଇଥିଲେ ଏବଂ ତାଙ୍କ ଉପରେ ଟ୍ରାକ୍ଟର ଚାପି ହୋଇଯାଇଥିଲା। ଏହା ଦେଖି ସେଠାକାର କିଛି ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ଧରି ଚେଷ୍ଟା କରିବା ପରେ ହିମାଂଶୁଙ୍କୁ କାଦୁଅରୁ ବାହାର କରିଥିଲେ। କିନ୍ତୁ ସେତେବେଳକୁ ହିମାଂଶୁଙ୍କର ମୃତ୍ୟୁ ହୋଇଥିଲା ବୋଲି ସୂଚନା ମିଳିଛି। ପରେ ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଭିଡ଼ ଜମିଥିଲା। ମୃତ୍ୟୁ ଖବର ଶୁଣି ହିମାଂଶୁଙ୍କ ପରିବାରରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ କୋଟପାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ହିମାଂଶୁଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ତଦନ୍ତକାରୀ ଅଫିସର ଶ୍ରୀ ଯୁଧିଷ୍ଠିର ମୁଦୁଲି ସୂଚନା ଦେଇଛନ୍ତି। କୋରାପୁଟରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।